କରୋନା ଗ୍ରାଫ। ଆଜି ଭାରତରେ 8000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8329 ନୂଆ ଆକ୍ରାନ୍ତ ଚିହ୍ନଟ, 10 ମୃତ। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 40,370କୁ ବୃଦ୍ଧି। ହେଟ୍ ସ୍ପିଚ୍ ବ୍ୟାପିଲା ହିଂସା। ନୁପୁର ଶର୍ମାଙ୍କ ବିରୋଧରେ ସାରା ଦେଶରେ ବିକ୍ଷୋଭ। ଶୁକ୍ରବାର ନମାଜ ପରେ ବିଭିନ୍ନ ସ୍ଥାନରେ ହିଂସା। ଝାଡ଼ଖଣ୍ଡରେ ଥମୁନି ହିଂସା। ରାଞ୍ଚିରେ ପୋଡ଼ା ଜଳା ଦୁଇ ମୃତ। ସହରରେ କର୍ଫ୍ୟୁ ଜାରି। ନ୍ୟାସନାଲ ହେରାଲ୍ଡ ମାମଲା, ସୋନିଆ ଗାନ୍ଧୀଙ୍କୁ ପୁଣି ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 23 ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। 13 ତାରିଖରେ ହାଜର ହେବେ ରାହୁଲ ଗାନ୍ଧୀ। ଆଠଗଡ଼ ଚନ୍ଦ୍ରଗିରି ଜଙ୍ଗଲରୁ ହାତୀ କଙ୍କାଳ ମିଳିବା ଘଟଣାରେ ଆକ୍ସନ। ବଡ଼ମ୍ବା ରେଞ୍ଜରକୁ ନିଲମ୍ବିତ କଲେ ପିସିସିଏଫ୍। ଗତକାଲି 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ସେପଟେ ଆନନ୍ଦପୁର ହଦଗଡ଼ ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ। ବାରବାଟୀ ଫାଇଟ୍, ଆଜି ନେଟ୍ ପ୍ରାକ୍ଟିସ୍ କରିବେ ଭାରତ ଦକ୍ଷିଣ ଆଫ୍ରିକାର ପ୍ଲେୟର। ଖେଳାଳି ଯିବା ଆସିବା କରିବା ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଓଏଲ୍ଏକ୍ସରେ ମିଳୁଛି ବାରବାଟୀ ଟିକେଟ୍। ଗ୍ୟାଲେରୀ ଟିକେଟ୍ ବ୍ଲାକ୍ ନେଇ ଉଠିଲା ପ୍ରଶ୍ନ। ଏବଂ ନନ୍ଦିଘୋଷ ରଥର ବଦଳିଲା ଅଖ। ସାନ ଉଛୁଳା ଅଖରେ ଫାଟ ପରେ ନୂଆ ଅଖ ପରିବର୍ତ୍ତନ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଲା ତିନି ରଥର ଚାରି ନାହାକା। ସେପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଉତ୍ସବ।